ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friend, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ସବୁଦିନ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଦରକାର। ସେଥିପାଇଁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ରୁପି ବିଷୟରେ। ଏବେ ଋତୁ ଯାହା ବି ହଉନା କାହିଁକି, ସେ ଖରା ବା ବର୍ଷା ବା ଶୀତ ଯାହା ବି ହଉନା କାହିଁକି, ରୁପିର ସମସ୍ୟା ସମସ୍ତଙ୍କ ପାଖରେ ଦେଖାଯାଉଛି। ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଆଜିକାଲି ରୁପିର ସମସ୍ୟା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ସେଇ ବିଷୟରେ କଥା ହେବା। ଆମର ଆଜିର ଏଇ ଭିଡ଼ିଓରେ ରହିବ ଆପଣମାନେ କେମିତି ଆପଣଙ୍କ ଘରେ ଘରୋଇ ଉପଚାରରେ ଆପଣମାନେ ରୁପିକୁ କେମିତି ଦୂର କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରେମେଡି ପାଇଁ ଗୋଟିଏ ହିଁ ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟା ହେଉଛି ଆପଣଙ୍କର ବେକିଂ ସୋଡ଼ା ବା ଆପଣ ତାକୁ କହିଥାନ୍ତି ମିଠା ସୋଡ଼ା ବା ଖାଇବା ସୋଡ଼ା। ଆପଣଙ୍କୁ ଏଇଟା ଇଜିଲି ଆପଣଙ୍କର କିଚେନରୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଜିର ଏଇ ରେମେଡି ପାଇଁ ଆପଣଙ୍କୁ ଖାଇବା ସୋଡ଼ା ବା ବେକିଂ ସୋଡ଼ାର ଆବଶ୍ୟକତା ରହିଛି। ଆପଣ କ'ଣ କରିବେ ନା, ଫାଷ୍ଟ ଆପଣ ଗୋଟିଏ ଚାମଚ ଖାଇବା ସୋଡ଼ା ନେଇଯିବେ ଗୋଟେ ପାତ୍ରରେ। ତାପରେ ଆପଣ ଏଇଥିରେ କ'ଣ କରିବେ ନା, ଆପଣ ଏଇଥିରେ 2 ଚାମଚ ପାଣିକୁ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏଇଠି 2 ଚାମଚ ପାଣି ଏଇଥିରେ ଆଡ଼୍ କରିନେଇଛୁ। ଆପଣ ଏଇଠି ଗୋଟିଏ ଚାମଚ ବେକିଂ ସୋଡ଼ା ନେଇଥିବେ, ତାପରେ ଏଇଥିରେ 2 ଚାମଚ ପାଣିକୁ ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଏଇ ରେମେଡ଼ିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ଥରେ ଟ୍ରାଏ କରିସାରିଲା ପରେ ଆପଣ ଜାଣିପାରିବେ ଏହାର ରେଜଲ୍ଟ କେମିତି ଆସୁଛି। ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆପଣଙ୍କର ରୁପିର ସମସ୍ୟା ପୁରାପୁରି ଦୂର ହେଇଯିବ। ଇଏ ଆପଣଙ୍କର ଡେଣ୍ଡ୍ରଫକୁ ଦୂର କରିବା ପାଇଁ ବା ରୁପିକୁ ଦୂର କରିବା ପାଇଁ ବହୁତ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ନିହାତି ୟାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଆମର ରେମେଡି ପୁରାପୁରି ରେଡ଼ି ହେଇଯାଇଛି, ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଜାଣିବା ଏଇ ରେମେଡିକୁ ଆମେ କେମିତି ଆପ୍ଲାଏ କରିବା। ନା ଫ୍ରେଣ୍ଡସ୍, ଆମେ ଏଇ ରେମେଡିକୁ କେତେବେଳେ ଆପ୍ଲାଏ କରିବା ନା, ଆମେ ଯେତେବେଳେ ଗାଧେଇବାର 5-10 ମିନିଟ୍ ପୂର୍ବରୁ ଆମେ ୟାକୁ ମୁଣ୍ଡରେ ଆପ୍ଲାଏ କରିବା। ସ୍କାଲ୍ପରେ ଆମେ ୟାକୁ ଭଲ ଭାବରେ ଆପ୍ଲାଏ କରିବା। ଆପଣ ଯେତେବେଳେ ୟାକୁ ଆପ୍ଲାଏ କରିବେ, ବହୁତ ଭଲ ଭାବରେ ମସାଜ କରିନେବେ। ଆପଣ ମସାଜ କରିନେବେ ଏଇଟା ଆପ୍ଲାଏ କରିଲା ପରେ। ତାପରେ ଆପଣ ୟାକୁ ସ୍କାଲ୍ପରେ 2 ମିନିଟ୍ ପାଇଁ ଛାଡ଼ିଦେବେ। 2 ମିନିଟ୍ ଛାଡ଼ିଲା ପରେ ଆପଣ ମୁଣ୍ଡକୁ ଭଲ ଭାବରେ ଧୋଇ ନେବେ। ତ ଆପଣ ୟାକୁ ଘରେ ଟ୍ରାଏ କରନ୍ତୁ, ତାପରେ ଆପଣଙ୍କୁ କେମିତି ରେଜଲ୍ଟ ଆସୁଛି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ କଥା ଧ୍ୟାନ ରଖିବେ, ଆପଣ ଯେତେବେଳେ ମୁଣ୍ଡରେ ତେଲ ଲଗାଉଛନ୍ତି, ଆପଣ ନ୍ୟାଚୁରାଲ ତେଲ ଲଗାନ୍ତୁ, ଯେଉଁଟାକି ଆପଣଙ୍କର ସୋରିଷ ତେଲ ବା ରାଶି ତେଲ ବା ନଡ଼ିଆ ତେଲ ଆପଣ ମୁଣ୍ଡରେ ଲଗାନ୍ତୁ। ଦେଖିବେ ଆପଣଙ୍କର ରୁପିର ସମସ୍ୟା କମ୍ ରହିବ। ଆପଣଙ୍କୁ ମାର୍କେଟରୁ ମିଳୁଥିବା ଯେଉଁ ତେଲଠୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଅରିଜିନାଲ ତେଲକୁ ଆପ୍ଲାଏ କରନ୍ତୁ, ସୋରିଷ ତେଲ ହଉ, ରାଶି ତେଲ ହଉ ବା ନଡ଼ିଆ ତେଲ ହଉ। ଦେଖିବେ ଆପଣଙ୍କର ରୁପିର ସମସ୍ୟା ବହୁତ କମ୍ ହେବ।
ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଇ ରେମେଡ଼ିକୁ ସ୍କାଲ୍ପରେ ଆପ୍ଲାଏ କରୁଛନ୍ତି, ଆପଣ ଭଲ ଭାବରେ ମସାଜ କରିନେବେ। ମୁଁ ଆଗରୁ ବି କହିଛି, ଏବେ ଆଉ ଥରେ କହି ରଖୁଛି, କାହିଁକି ନା ଆମର ସ୍କାଲ୍ପରେ ହିଁ ରୁପି ଉତ୍ପନ୍ନ ହେଇଥାଏ। ସେଥିପାଇଁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଭଲ ଭାବରେ ମସାଜ କରିବେ। ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଆସିବ ଆଉ ଆପଣଙ୍କର ରୁପିର ସମସ୍ୟା ତୁରନ୍ତ ଭଲ ହେଇଯିବ। ଏଇଟା ଗୋଟେ ଚମତ୍କାରୀ ରେମେଡି। ଏଇ ରେମେଡିକୁ ବହୁତ ପୁରାତନ ଆଗରୁ ଗୋଟେ ଆୟୁର୍ବେଦିକ ଉପଚାର ହିସାବରେ ସମସ୍ତେ ୟୁଜ୍ କରି ଆସୁଛନ୍ତି। ଆପଣ ବି କରନ୍ତୁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନେ ବି ଏଇ ରେମେଡି ଘରେ ଟ୍ରାଏ କରନ୍ତୁ। ଏଇଟା ବହୁତ ପୁରୁଣା ଆୟୁର୍ବେଦିକ ଉପାୟ, ଆପଣମାନେ ଜାଣିନଥିବେ, କିନ୍ତୁ ଆପଣ ୟାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣମାନଙ୍କର ରେଜଲ୍ଟ ଆପଣଙ୍କୁ 100% ମିଳିବ, ଆପଣଙ୍କର ରୁପିର ସମସ୍ୟା ଦୂର ହେଇଯିବ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଆଜି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।